ନିମାପଡ଼ା ବ୍ଲକ ଢସର ପଞ୍ଚାୟତ ତାରାପୁର ମୌଜା 12 ନମ୍ବର ୱାର୍ଡରେ ଏବେ ଶାସକ ଦଳର ବାହୁବଳୀ ବୁଥରେ ରହିଥିବା ଏଜେଣ୍ଟମାନେ ଚଲାଉଛନ୍ତି ଗୁଣ୍ଡାରାଜ। ମତଦାତା ନିଜର ମତଦାନ ସାବ୍ୟସ୍ତ କରିବା ପୂର୍ବରୁ ଶାସକ ଦଳର ଏଜେଣ୍ଟମାନେ ଜୋର ଜବରଦସ୍ତ ଭୋଟର ମତ ନିଜର ପ୍ରାର୍ଥୀମାନଙ୍କ ଚିହ୍ନରେ ମୋହର ମାରୁଛନ୍ତି ବୋଲି ଅଭିଯୋଗ। ଏହାକୁ ବିରୋଧ କରି ଏବେ ନିସ୍ତୁକ ମାଡ଼ ଖାଇଛନ୍ତି ବୁଥରେ ରହିଥିବା ଅନ୍ୟ ଏକ ଦଳର ଏଜେଣ୍ଟ ଆଉ ପ୍ରାର୍ଥୀଙ୍କ ପରିବାର। ଏବେ ଶାସକ ବିଜେଡି ଦଳ ବିରୁଦ୍ଧରେ ଖୁଲ୍ଲମଖୁଲ୍ଲା ଗୁଣ୍ଡାରାଜ ଚାଲିଥିବା ସାଂଘାତିକ ଅଭିଯୋଗ ଆଣିଲେ ପ୍ରାର୍ଥୀ। ଅନ୍ୟପଟେ ମାଡ଼ ଖାଇଥିବା ପ୍ରାର୍ଥୀଙ୍କ ପରିବାର ଓ ବୁଥରେ ରହିଥିବା ଏକ ନ୍ୟାୟ ପାଇଁ ବାଙ୍କି ଥାନାରେ ଦ୍ୱାରସ୍ଥ ହେଲେ।
ଆଜ୍ଞା, ଆମେ ଯେତେବେଳେ ସକାଳେ ଆଜି ଭୋଟିଂ ଦେବାକୁ ଆସିଥିଲୁ, ଦେଖିବାକୁ ପାଇଲୁ ଯେ ସିଧାସଳଖ ଭାବରେ 12 ନମ୍ବର ବୁଥରେ ରିଗିଂ ଚାଲିଛି। ଯେଉଁମାନେ ମତଦାତା, ତାଙ୍କ ମତ ବାହାରେ ସିଏ ଗୋଟେ ଚିହ୍ନ କଲେ ଆଉ ଗୋଟେ ଚିହ୍ନରେ ବାଡ଼ଉଛନ୍ତି। ଏବଂ ସରକାର ଯେଉଁ କହୁଛି, ଶାସକ ଦଳ ବିଜେଡ଼ି ସରକାର, ଯେ ଗାଁକୁ କାମ ମାଆକୁ ସମ୍ମାନ, ଏଇଠି ଦେଖନ୍ତୁ, ଗୋଟେ ମାଆକୁ ମାଡ଼ ମାରିଛନ୍ତି, ମହିଳାମାନଙ୍କ ପ୍ରତି ଅସମ୍ମାନ। ଏବଂ ଏଠି ବଳପୂର୍ବକ ଭାବରେ କେଉଁ ଭାବରେ ବୁଥ କ୍ୟାପଚରିଂ କରିକି ପ୍ରାଣପଣ ଉଦ୍ୟମ କରିକି ସରକାରୀ ଦଳ ପଇସା ବାଣ୍ଟି ସାରିଛି, ତାପରେ ମଧ୍ୟ ଜିତିବାକୁ ଅପଚେଷ୍ଟା କରୁଛି, ଯାହାକୁ ଗଣତନ୍ତ୍ରର ହତ୍ୟା ଏବଂ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଭାବେ ବିପଦ। ଏବଂ ଏଇଭଳି ଭାବରେ ଚାଲିଲେ ଲୋକଙ୍କ ମତ କ'ଣ ସେଇଟା ଜାଣିପାରିବେନି ସରକାର ଏବଂ ଜାଣିପାରିବେନି ପ୍ରିଜାଇଡ଼ିଂ ଅଫିସର। ଏବଂ ତାର ନିୟମ ଅଛି ଯେ ପ୍ରିଜାଇଡ଼ିଂ ଅଫିସରର ଉପସ୍ଥିତିରେ ଜଣେ ବ୍ୟକ୍ତି ଯେଉଁ ଚିହ୍ନ କହିବେ, ତାର ଯିଏ ସହାୟକ ତାକୁ ମାରିବେ। ଇଏ ପଚରା ଉଚରା ନ କରି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଯାହା ଅଛି ଶାସକ ଦଳ ସମର୍ଥିତ ଯେଉଁ ପ୍ରାର୍ଥୀମାନଙ୍କର, ସେଇ ଚିହ୍ନରେ ବାଡ଼େଇ ଚାଲିଛନ୍ତି। ଅନେକ ବୁଥରେ ମଧ୍ୟ 12 ନମ୍ବରରେ ଧରା ପଡ଼ିଲା, ଏ 12 ନମ୍ବରରେ ଚୋର ଧରା ପଡ଼ିଛି। ଏମିତି ଅନେକ ବୁଥ ଆମେ ଦେଖୁଛୁ, ବୁଢ଼ା ବୁଢ଼ୀ ମା ମାନେ, ଯେଉଁ ବାପାମାନେ ଆସୁଛନ୍ତି, ତାଙ୍କୁ ଆଖିକି ଦେଖାଉନି, ମନ ଇଚ୍ଛା ଚିହ୍ନରେ ବାଡ଼େଇ ଚାଲିଛନ୍ତି। ତେଣୁକରି ଏଭଳି ଭାବରେ ହେଲେ ଆମ ଗାଁର ମତ, ଲୋକମାନଙ୍କର ମତ କ'ଣ ସେ ପହଞ୍ଚି ପାରୁନି ଆଗକୁ। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ଜୋର ଜାର ମୁଲକ ତାର ଭଳି ନୀତିରେ ତାର ଏଇ ଶାସନ ଚଲେଇଛି ଏବଂ ଏଇଭଳି ଭାବରେ ମତକୁ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ କରି ଗୋଟେ ଭ୍ରଷ୍ଟ ଶାସନ ଆଗକୁ ଚାଲୁଛି। ପୋଲିସ ଆଜ୍ଞା ତ ଯେମିତି ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ସବୁ ସରିଲା ପରେ ଆସେ, ଆସିଛି, ସବୁ ସରିଲା ପରେ ଆସି ଗନ୍ ଦେଖେଇକି ବୁଲୁଛି। ଆମକୁ କୁହାହେଉଛି ଆମେ ଭୋଟ ଦେଇଛୁ ବାହାରେ, କିନ୍ତୁ ଅନେକ ଶାସକ ଦଳ ସମର୍ଥିତ ଲୋକ ଭୋଟ ଦେଇ ଭିତରେ କ'ଣ କରୁଛନ୍ତି ପଚାରୁନାହାନ୍ତି? ଆପଣ ଯାଇ ଦେଖନ୍ତୁ ଭିତରେ କ'ଣ କରୁଛନ୍ତି। ଭୋଟ ଦେଇକି ସେଠି ପ୍ରୋତ୍ସାହନ କରୁଛନ୍ତି ଲୋକଙ୍କୁ। ତେଣୁ ଆମେ ଚାହୁଁଛୁ ନ୍ୟାୟ। କ'ଣ ପାଇଁ ଆମ ଗାଁରେ ଆମ ମାଆକୁ ବାଡ଼େଇବେ? ଆମେ ଚାହୁଁଛୁ ନ୍ୟାୟ। କ'ଣ ପାଇଁ ଏଠି ଆମ ଠେଲାପେଲା ହେବ? କ'ଣ ପାଇଁ ଶାନ୍ତି ଶୃଙ୍ଖଳାରେ କାହିଁକି ମତଦାନ ହେବନି? କ'ଣ ପାଇଁ ଜଣେ ମତ ଦେବାକୁ ଚାହୁଁଛି ଗୋଟେ ଚିହ୍ନରେ, ତାକୁ ନିର୍ଦ୍ଦିଷ୍ଟ ଚିହ୍ନରେ କାହିଁକି ମତ ଦେବେ? କ'ଣ କରୁଛନ୍ତି ସରକାର? ପୋଲିସ ପ୍ରଶାସନକୁ ଅନୁରୋଧ, ଶୃଙ୍ଖଳିତ ଭାବରେ ମତଦାନ ହେଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଯିଏ ବ୍ୟକ୍ତି ଯାହାକୁ ମାଡ଼ ହେଇଛି ତାଙ୍କୁ ନ୍ୟାୟ ମିଳୁ।
ସମସ୍ୟା ହେଇଛି ଏଇଆ କି ଆମେ ଆସିଥିଲୁ ଭୋଟ ଦେବା ପାଇଁ। ମୋ ସ୍ୱାମୀ ହେଇଛନ୍ତି ପ୍ରାର୍ଥୀ, ବିରୋଧୀ ଦଳର ପ୍ରାର୍ଥୀ। କ'ଣ କରୁଛନ୍ତି ନା, ଯେଉଁ ବୁଢ଼ା ବୁଢ଼ୀକି ନେଇକି ଜବରଦସ୍ତ କହୁଛନ୍ତି, ସେ କହୁଛନ୍ତି ଆମେ ଭୋଟ ଦେଇପାରିବୁ କି ଆମ ପୁଅ କି ପୁତୁରା ଦେଇଦେବେ। ସେ ଜବରଦସ୍ତ ତାଙ୍କର ନିଜେ ହିଁ ପ୍ରାର୍ଥୀଙ୍କ ପୁତୁରା କି ପୁଅ ନେଇକିରି ଜବରଦସ୍ତ ତାଙ୍କୁ ଭୋଟ ଦିଆ କରୁଛନ୍ତି। ସେଇଟା ଆମ ଏଜେଣ୍ଟ ବିରୋଧ କରିବାରୁ ଆମ ଏଜେଣ୍ଟକୁ, ଆମ ଏଜେଣ୍ଟଙ୍କ ଭାଇଙ୍କୁ, ଆମକୁ ସମସ୍ତେ, ମୋ ବଡ଼ ଶାଶୁଙ୍କୁ 20-30 ଜଣ ପୁରା କୁଦା ତୋଳା କରିକି ବାଡ଼େଇଛନ୍ତି। କ'ଣ କହିଲେ? ପୋଲିସ ପ୍ରୋଟେକ୍ସନ ନଥିଲେ, ପୋଲିସ ପଛରେ ଆସିଛନ୍ତି। ଆମେ ଚାହୁଁଛୁ ନ୍ୟାୟ। ବିଜେଡି ବାଲା କରୁଛନ୍ତି ଏମିତି।
ଥାନାରେ ଏଫଆଇଆର ଦେଲେଣି?
ଆମେ ଯାଉଛୁ ଦେବୁ, ବାଙ୍କି ପୋଲିସ ଥାନାରେ ଏଫଆଇଆର ଦେବୁ। ଆମ ଶାଶୁଙ୍କୁ ବାଡ଼େଇଛନ୍ତି, ମୋ ଦେଢ଼ଶୁରଙ୍କୁ ବାଡ଼େଇଛନ୍ତି, ଆମେ ଏଫଆଇଆର ଦେବୁନୁ?
ସାର୍, 12 ନମ୍ବର ୱାର୍ଡ଼ରେ ଆମ ଭାଇ ଅବକାଶ ବେହେରା ଆଉ ଯେଉଁ ରବୀନ୍ଦ୍ର କୁମାର ବିଶ୍ୱାଳ, ଦୁଇ ଜଣ ଯାକ ହେଉଛନ୍ତି ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ। ସିଏ ଯେଉଁ ରବୀନ୍ଦ୍ର କୁମାର ବିଶ୍ୱାଳ ଯିଏ ପ୍ରାର୍ଥୀ ହେଇଛି, ତା ପୁତୁରା ସେଠି ଠିଆ ହେଇଛି। ଆଉ ଯେଉଁ ବୁଥ ନମ୍ବର ବା ବୁଥ ପାଖରେ ସେ 7-8 ଜଣ ତା ପୁତୁରା, ତା ଭାଇ ଭାଇକିରି ସମସ୍ତେ ଠିଆ ହେଇଛନ୍ତି। ତାଙ୍କର ଯେଉଁ ଲୋକ ଆଉଛି, ସେ କହୁଛି ମୁଁ ନେଇକି ତାଙ୍କର ଦେଇଦେବି। ବୁଢ଼ା ବୁଢ଼ୀ, ସିଏ ସିନା ଯାହାକୁ କହିବ ସିଏ ଦେବ। ସିଏ ତାର ନେଇକି ଯାଉଛି। ସେ ଚିହ୍ନ ଗୋଟେ କଥା କହିଲା ଆସିକି, ତାର ଯେଉଁ ଚିହ୍ନରେ ଦେବା କଥା ଦେଉଛି। ସେଇ କଥା ମୋ ଭାଇ ଏଜେଣ୍ଟ ଥିଲା, ସେ କହିବାରୁ ଆଉ ସେ 10-15 ଜଣ ଆମକୁ ଘୋଷଡ଼ା ଘୋଷଡ଼ି କରି ବାଡ଼େଇକି ମୋ ବୁଢ଼ୀ ମାଆକୁ ବାଡ଼େଇଛନ୍ତି, ମା ଚେତା ବୁଡ଼ି ଯାଉଛି।
କ'ଣ ଭାବୁଛନ୍ତି, ଏସବୁ କ'ଣ ଚାଲିଛି ଏକ ପ୍ରକାର ଗୁଣ୍ଡାରାଜ?
ଏକଛତ୍ରବାଦ ନୀତି ଚାଲିଛି, ଏକ ଗୁଣ୍ଡାରାଜ ଚାଲିଛି। ଆଉ ମନ ଇଚ୍ଛା ଏମିତି ପାଟିତୁଣ୍ଡ କରିକି କେମିତି ଶାସନ ହାତକୁ ନେବେ ଆଉ କ'ଣ।
ଏ କୋଉ ଦଳର ସବୁ ଏ ଲୋକମାନେ?
ଇଏ ସବୁ ବିଜେଡ଼ି ଦଳ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଉଚିତ ନ୍ୟାୟ ୟାର ଯେମିତି ମିଳୁ, ଏକଛତ୍ରବାଦ ନୀତି ହଟୁ, କେମିତି ଉଚିତ ନ୍ୟାୟ ଲୋକମାନେ ପାଆନ୍ତୁ, ଏ ଗୁଣ୍ଡାରାଜ କଟୁ।
କାନ୍ଥରେ ବାଡ଼େଇ ଦେଲେ, ତଣ୍ଟି ଚିପିକି ମାଇଲେ, ମୋତେ କୁଦା ଦଳା କରିଦେଲେ। ମୋ ପୁଅକୁ ମୁଁ ଛଡ଼ଉ ଛଡ଼ଉକା ଆଉ ବହୁତ ହିଙ୍କି ପେଲିକିରି ପକେଇଦେଲେ ଯେ ଗୋଟେ ବୋହୂର ଫାଟି ଯାଇଛି ମୁଣ୍ଡ।
କୁଆଡ଼େ ଆସିଥିଲେ, କ'ଣ ଘଟଣା ଘଟିଛି?
ଏ ପୁଅ ଭୋଟ ଦେବାକୁ ଆଇଥିଲା ଯେ ସିଏ ନେଇକିରି ତାଙ୍କ ବୁଥରୁ ଭୋଟ ସମସ୍ତିକି ଭିଡ଼ିକି ନେଇକିରି ଦେଇ ଦେଉଛନ୍ତି।
ଏ ପୁଅ ଖାଲି କହିଲା, ତମେ କ'ଣ ଦେଇଦେଉଛ? ସିଏ ଯିଏ ସିନା ନ ଦେଇପାରିବ, ଯାହାକୁ ନ ଦୁଶୁଛି ସିଏ ଦେଇଦେବେ, ଆଉ ସମସ୍ତିଙ୍କର କ'ଣ ଭିଡ଼ିକି ନେଇକି ଦେଉଛ? ଭିଡ଼ିକି ନେଇକି ଦେଉଛ ବୋଲିକି କହିଲା ବୋଲିକି ତାକୁ ଭିଡ଼ି ଆଣିକିରି 10-20 ଜଣ ମୋ ପୁଅକୁ ତଳେ ପକେଇକିରି କୁଦା ଦଳା କରିକିରି ଆଉ ମାରି ପକେଇଲେ, ଥମଣି ଫଟେଇ ଦେଲେ। ମୁଁ ଯାଇକିରି ମୋ ପୁଅ ପୁଅ ବୋଲି କୁଣ୍ଢେଇ ପକେଇଲି, ତାକୁ ମୋତେ ତଳେ ପକେଇକି ଦଳା କୁଦା କରିକିରି ମାରିଦେଲେ।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି, ମୋର ତ ଗରିବ ପିଲା, ଆଉ ମୁଁ ନ୍ୟାୟ ଚାହୁଁଛି। ମୋ ପୁଅ କେମିତି ନ୍ୟାୟ ପାଇବ? ମୁଁ ମୋ ପୁଅ କିଛି କରୁନି, ମୁଁ ତାକୁ ଭାରି ଏଥର ଦୁଃଖରେ ରଖିଛି। ମୋ ପୁଅ କାହାରି ଶତ୍ରୁ ନୁହଁ କି କିଛି ନୁହଁ, ଖାଲି ଭାଇ ଠିଆ ହେଇଛି ବୋଲିକି ଖାଲି ଏଇଟା କଥା ପଦ କହିଲା, ଆଉ ନହେଲେ କିଛି ମୋ ପୁଅ କାହାରି ଶତ୍ରୁ ନୁହଁ କି କାହାରି କିଛି ନୁହଁ।
ବାଙ୍କିରୁ ବସନ୍ତ ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।